ମତେ ତାର ଜନ୍ମ ବିବରଣୀ ପ୍ରଭୁ।
ଓ, ନାରଦ ମହର୍ଷିଙ୍କ ଠାରୁ ଶୁଣି ପାର୍ବତୀ ମତେ ବଡ ଅଡୁଆରେ ପକାଇଦେଲେ। ଆଉ ଯଦି ପାର୍ବତୀଙ୍କୁ ନ କୁହେ।
ଆଉ କଣ ଭାବୁଛନ୍ତି ପ୍ରଭୁ?
ନା ପ୍ରିୟେ, ସେ କିଛି ନୁହେଁ। କହୁଛି ମୁଁ ସେ ପକ୍ଷୀର ଜନ୍ମ ବିବରଣୀ।
ଶଙ୍କର କୁହନ୍ତି, ଶୁଣ ଶୁଣ ସାତମ୍ବରୀ, ସତ୍ୟ ଯୁଗ କଥା ଏବେ କହୁଛି ବିଚାରିଲୋ ପ୍ରିୟ ସହି। ଜନମ ହୋଇଲା ଶୁକ ପକ୍ଷୀ ଲୋ ପ୍ରିୟ ସହି। ଏକ ଦିନେ ବ୍ରହ୍ମଦେବ ସ୍ନାନ କରୁଥିଲେ, ତର୍ପଣ ସାରନ୍ତେ ଶୁକ ପକ୍ଷୀକୁ ଦେଖିଲେ ଲୋ ପ୍ରିୟ ସହି। ପ୍ରଣାମ କରିଲା ଶୁକ ଯାଇ ଲୋ ପ୍ରିୟ ସହି।
ପ୍ରଭୁ ଚତୁରାନନ, ମୋର ପ୍ରଣାମ ଘେନ।
ଆସ ଆସ ଶୁକ, ମୋ ପାଖକୁ ଆସ।
ଦିଅ, ସେ ଶୁକକୁ ମତେ ଦିଅ।
କିଏ କିଏ ତୁମେ ବାବା?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଚିତ୍ରକ ଗନ୍ଧର୍ବ।
ନିଅ ନିଅ ବାବା, ଶୁକକୁ ନିଅ।
ଦିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ, ଅତି ଯତନରେ ନେଇ ପାଳିବ ଏହାକୁ ରେ। ମୋର କଥା କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା। ପିତାମହ ସେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ପାଳିଲେ ରେ। ପକ୍ଷୀ ବର ଦିନୁ ଦିନ ବଢ଼ଇ ଶରୀରରେ ପକ୍ଷୀ ବର। ରାଜନୟନେ ମୋର ନଲାଦଇ ମନ ପ୍ରିୟ ମେଲାଣି ମତେ ଗହିନି ଜୀବନରେ। ସେ କହିଲା ଗନ୍ଧର୍ବ ତାହାକୁ ନ ଛାଡ଼ିଲା ଲୋ, ସେ କହିଲା। ଦିନୁ ଦିନ ପକ୍ଷୀ ବର ହେଲା କ୍ରୋଧ ଭର, ଚକ୍ଷୁଘାତ କଲା ଯାଇ ଗନ୍ଧର୍ବ ଶରୀର ପକ୍ଷୀ ବର ଜୀବନକୁ କଲା ଛାରଖାର ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ବିନ୍ଧିଲା, ଏକ ମାନେ ପକ୍ଷୀ ଶିର ଛେଦନ କରିଲା ଲୋ। ଚଞ୍ଚଳାକ୍ଷୀ ଜୀବନ ହାରିଲା ଶୁକ ପକ୍ଷୀ ଲୋ ଚଞ୍ଚଳାକ୍ଷୀ।
ପକ୍ଷୀ, ଓ ଇଏ କଣ କଲି ମୁଁ? ନା, ଫେରିଯିବି, ନ ଯିବି ପ୍ରଭୁ ବ୍ରହ୍ମଦେବଙ୍କ ପାଖେ। ହଁ, ନ ଯିବି ପ୍ରଭୁ ବ୍ରହ୍ମଦେବଙ୍କ ପାଖେ।
ଚନ୍ଦ୍ରସେନ, କାଇଁ କାଇଁ ମୋ ଶୁକ ପକ୍ଷୀ?
ପକ୍ଷୀ ନଖଘାତେ ହୋଇ ଜର୍ଜରିତ, କରିଅଛି ଶୁକ ପକ୍ଷୀର ବଧ।
ମୂର୍ଖ, ଏ ତୁ କଣ କଲୁ? କ୍ରୋଧରେ ହୋଇରେ ଜର୍ଜରିତ ମୋ ପକ୍ଷୀକୁ ତୁ କରିଅଛୁ ବଧ। ନେ ନେ ଏଇ ବ୍ରହ୍ମ ଅଭିଶାପ। ଯେଉଁ ଶୁକକୁ ତୁ କରିଅଛୁ ବଧ, ତୁ ସେଇ ଶିକାରୀ କୂଳରେ ଜନ୍ମ ନେଇ ମହାଦେବଙ୍କ ଚରଣ ତଳେ କୃତାର୍ଥ ଲଭିବୁ।
ବ୍ରହ୍ମ ଅଭିଶାପ ନିଅରେ ଗନ୍ଧର୍ବ ସେନା, ଶିକାରୀ କୂଳରେ ତୁହି ପାଇବୁ ଜନମରେ, ମର୍ତ୍ତ୍ୟପୁରେ ଜନମିବୁ ଚଢ଼ୟା ନାମରେ ମର୍ତ୍ତ୍ୟପୁରେ। ଏକାମ୍ର କାନନେ ଯାଇ କରିବ ଶିକାର, ଏହି ଶୁକ ପକ୍ଷୀ ଯିବ ମୟୂର ହୋଇଣ, ସର୍ପଘାତେ ପ୍ରାଣ ହରାଇବ ସେ ତୁରିତେ ସର୍ପଘାତେ।
ତାପରେ କଣ ହେଲା ପ୍ରଭୁ?
ଶଙ୍କର କୁହନ୍ତି ଶୁଣ ଶୁଣ ଶାକମ୍ବରୀ, ଶଙ୍କର କୁହନ୍ତି ଶୁଣ ଶୁଣ ଶାକମ୍ବରୀ, ଗନ୍ଧର୍ବ ଜନ୍ମ ହୋଇବ ମର୍ତ୍ତ୍ୟପୁରୀ ଯାଇ ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ। ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ, ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ, ଶୁକ ପକ୍ଷୀ ଜନ୍ମ ହେବ ମୟୂର ହୋଇଣ, ଶୁକ ପକ୍ଷୀ ଜନ୍ମ ହେବ ମୟୂର ହୋଇଣ, ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ, ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ। ମଣିକୁ ସଗରେ ଘେନି ସେ ଚନ୍ଦ୍ର ଶବର, ମଣିକୁ ସଗରେ ଘେନି ସେ ଚନ୍ଦ୍ର ଶବର, ବନେ ବନେ ବୁଲି ସେ ତ କରଇ ଶିକାର, ବନେ ବନେ ବୁଲି ସେ ତ କରଇ ଶିକାର, ସେ ପକ୍ଷୀ ଧରି ଉଦର ପୋଷନ୍ତି ବିକ୍ରି କରି, ସେ ପକ୍ଷୀ ଧରି ଉଦର ପୋଷନ୍ତି ବିକ୍ରି କରି। ବନସ୍ତରେ ବୁଲି ସେହି ପକ୍ଷୀ ଧରୁଥିଲି, ବନସ୍ତରେ ବୁଲି ସେହି ପକ୍ଷୀ ଧରୁଥିଲି, ମୃଗ ମୃଗିଣୀ ସେଠାରେ ପ୍ରୀତି କରୁଥିଲେ, ସେ ତାଙ୍କୁ ଦେଖି ପ୍ରୀତି କଲେ ହରିଣ ମଣିକି, ସେ ତାଙ୍କୁ ଦେଖି ପ୍ରୀତି କଲେ ହରିଣ ମଣିକି।
ସେ ଗନ୍ଧର୍ବ ସେନ, ମଣିର ଗର୍ଭେ ରହିଲା ସେ ଗନ୍ଧର୍ବ ସେନ। 10 ମାସ 10 ଦିନ ହୋଇଲା ପୂରଣ, 10 ମାସ 10 ଦିନ ହୋଇଲା ପୂରଣ। ଲୋକପ୍ରିୟ ସହି ପ୍ରସବ କରିଲେ ମଣି ତହିଁ, ଲୋକପ୍ରିୟ ସହି ପ୍ରସବ କରିଲେ ମଣି ତହିଁ। ଦିନୁ ଦିନ ବଡ଼ ହୋଇ ଗନ୍ଧର୍ବ କୁମାର, ଦିନୁ ଦିନ ବଡ଼ ହୋଇ ଗନ୍ଧର୍ବ କୁମାର, ଚଢ଼ୟ ନାମରେ ନାମ ନାମିତ ଯାହାର, ଚଢ଼ୟ ନାମରେ ନାମ ନାମିତ ଯାହାର। ଲୋକପ୍ରିୟ ସହି ଶୁଣ ଏବେ ମନ କର୍ଣ୍ଣ ଦେଇ, ଲୋକପ୍ରିୟ ସହି ଶୁଣ ଏବେ ମନ କର୍ଣ୍ଣ ଦେଇ।
ଶୋଇପଡ଼ରେ ମୋ ଧନ ସୁନା, ଶୋଇପଡ଼ ତୁ ଦୁଃଖୀ ନୟନା। ତୋରି ମୁହଁ ତୋରି ହସ କାଟିବି ଦିବସ ମାସ। ତୋରି ମୁହଁ ସଞ୍ଜ ସକାଳ କରିବି ମୁହିଁ ଗଳାର ହାର। ରାଗିଛୁ ମୋ ଧନ ମାରି କାହିଁ ମନ, ରାଗିଛୁ ମୋ ଧନ ମାରି କାହିଁ ମନ, ମୋ ଧନ ସୁନା ତୁହି ପରା ତୁ ଦୁଃଖୀ ନୟନା, ତୁହି ପରା ତୁ ମୋ ଧନ ସୁନା। ସକାଳ ଆସିବ ଆଜି, ଶରଦ ତାରା ହୋଇବ ରାଜି। ଶୁଭ ସକାଳ ଆସିବ ଆଜି, ଶୁଭ ତାରା ହୋଇବ ରାଜି। ହସିଦେ ମୋ ଧନ ନ ମାରେ ତୋ ମନ, ହସିଦେ ମୋ ଧନ ନ ମାରେ ତୋ ମନ, କାହିଁକି ରାଗିଛୁ ମୋ ଧନ ସୁନା, ତୁହି ପରା ତୁ ପଣା।